ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ବିପୁଳ ଜନସମର୍ଥନ ଦେଇ ସରକାରକୁ ବସେଇଛନ୍ତି। ବଡ଼ ଆକାରର ବଜେଟ୍ କରାଯାଉ, ଯେଉଁଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ବିକାଶ, କୃଷି ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଉ। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରାଯାଉ। ଯେଉଁ ଘର ଲୋକମାନଙ୍କୁ ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଇଏ 1,30,000 ନ କରିବାକୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ। ଏବଂ ମୁଁ ପ୍ରସ୍ତାବ ରଖିଛି, ବଡ଼ ବଜେଟ୍ କରିବା ପାଇଁ ବେଶୀ ସମ୍ବଳ ଆବଶ୍ୟକ। ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସେଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜୋରିମାନା ଆଦାୟ କରିବା କଥା। 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜୋରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏବଂ କେନ୍ଦ୍ର ସରକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି କୋଇଲା ରୟାଲ୍ଟି ରିଭିଜନ କରିବା ପାଇଁ ରାଜି ହେଇଯାଆନ୍ତି ମଧ୍ୟ, ସେ ବାଟରେ ସମ୍ବଳ କିଛି ରାଜ୍ୟ ସରକାର ପାଖକୁ ଆସିପାରିବ। ତେଣୁ ଯେଉଁ ବଜେଟ୍ ବ୍ୟବସ୍ଥା 1,20,000 କୋଟି ଥିଲା ଗତ ବର୍ଷର, ଏ ବର୍ଷ ଆହୁରି ଅଧିକ ବଢ଼େଇବ। ଗୁରୁତ୍ୱ ମଧ୍ୟ ଦିଆଯାଇ ସମସ୍ତେ ଦେଇଛନ୍ତି। ଯେଉଁ ଅର୍ଥ ବଜେଟ୍ରେ ବ୍ୟୟବରାଦ କରାଯାଉଛି, ତା'ର କ୍ୱାଲିଟେଟିଭ୍ ଏକ୍ସପେଣ୍ଡିଚର ହେଉ, ସୀମିତ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ସୀମାରେଖା ଭିତରେ ଖର୍ଚ୍ଚ କରାଯାଉ ଏବଂ ତା'ର କ୍ୱାଲିଟେଟିଭ୍ କାମ ଏକ୍ସପେଣ୍ଡିଚର ମଧ୍ୟ ହେଉ। ଏଥର ସମୟ ଆସିଛି, ବହୁ ବର୍ଷ ବଜେଟ୍ କଲା ପରେ, ଯେଉଁ କଥା ଗୁରୁତ୍ୱ ଦେଇଛି ଅନେକ ସଭ୍ୟମାନେ, ଆଉଟପୁଟ୍ ଆଉଟକମ୍, ଟଙ୍କା ଠିକ୍ ଭାବରେ ବ୍ୟୟ କରାଯାଉ, ଠିକ୍ ଭାବରେ ସେଥିରୁ ଲାଭ ମଧ୍ୟ ଲୋକମାନଙ୍କ ପାଖକୁ ଆସୁ, ଏଇସବୁ କଥା ଆଲୋଚନା କରାଯାଇଛି। ଆଶା କରୁଛୁ ରାଜ୍ୟ ସରକାର ଏଥର ଭଲ ବଜେଟ୍ ଆଣିବେ ଏବଂ ଓଡ଼ିଶା ସରକାର ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ଭଲରେ ରହିଛି, ରାଜସ୍ୱ ସଂଗ୍ରହ ମଧ୍ୟ ବୃଦ୍ଧି ହେଇଛି ଏବଂ ଅଭିବୃଦ୍ଧି ହାର ମଧ୍ୟ ଓଡ଼ିଶା ସରକାରଙ୍କର ଏ ପ୍ରାୟ 8%ରୁ ଅଧିକ ରହିଛି। ଏବଂ ଏଠି ଯେଉଁ ଋଣ ବୋଝ ଏବଂ ଆର୍ଥିକ ପରିଚାଳନା, ଶୃଙ୍ଖଳାଗତ ପରିଚାଳନାରେ ଇଏ ମଧ୍ୟ ସୀମା ଭିତରେ ରହିଛନ୍ତି। ଯେଉଁ ଫାଇନାନ୍ସ କମିଶନ ବା FRBM act ଯେଉଁ ବ୍ୟବସ୍ଥା ରଖିଛି, ଯେଉଁ ଡେଟ୍ GSDP ratio ଯେଉଁ ସୀମା ଭିତରେ ରହିବା କଥା, ରାଜ୍ୟ ସରକାର ସେ ସୀମା ଭିତରେ ରହିଛନ୍ତି। ରାଜସ୍ୱ ନିଅଣ୍ଟିଆ ଅବସ୍ଥା, ବିତ୍ତୀୟ ନିଅଣ୍ଟ ଅବସ୍ଥାକୁ ମଧ୍ୟ ଏ ନିୟନ୍ତ୍ରଣ ଭିତରେ ରଖିପାରିଛନ୍ତି। ତ ରାଜ୍ୟ ସରକାରଙ୍କର ମୁଁ କହିବି ଆର୍ଥିକ ପରିଚାଳନା, ଶୃଙ୍ଖଳାଗତ ପରିଚାଳନା ଦିଗରେ ଏମାନେ ଠିକ୍ ପଦକ୍ଷେପ ନେଉଛନ୍ତି, ଠିକ୍ ଅବସ୍ଥାରେ ରହିଛନ୍ତି। କିନ୍ତୁ ବେଶୀ ସମ୍ବଳ ଆବଶ୍ୟକ ହେବା ଦରକାର, ବଡ଼ ବଜେଟ୍ ହେବା ଦରକାର, କ୍ୱାଲିଟେଟିଭ୍ ଏକ୍ସପେଣ୍ଡିଚର ହେବା ଦରକାର ଏବଂ ଏଠି କେନ୍ଦ୍ର ସରକାର ପ୍ରେସର ମଧ୍ୟ ପଡ଼ିବା ଦରକାର। ଯେଉଁ ଆପଣଙ୍କର KBK ଅର୍ଥ କାଟି ଦିଆଯାଇଛି, 8ଟା ଯୋଜନାରୁ, କେନ୍ଦ୍ରୀୟ ଯୋଜନାର ଯେଉଁ ଅର୍ଥ କେନ୍ଦ୍ର କାଟି ଦେଇଛନ୍ତି, ସେଥିପାଇଁ ଟଙ୍କା ଯଦି କେନ୍ଦ୍ର ସରକାର ଦେଇପାରିବେ, ବଡ଼ ବଜେଟ୍ କରିବାର ସହାୟତା ହୋଇପାରିବ। ଅନେକ ଗୁଡ଼ିଏ ସେଣ୍ଟ୍ରାଲ ସ୍କିମ୍ରେ ମଧ୍ୟ ଯେଉଁ ଅନୁଦାନ, ଯେଉଁ ଅନୁପାତ ସବୁ ପରିବର୍ତ୍ତନ କରିଦେଇଛନ୍ତି, ତାକୁ ପୁରୁଣା ଅବସ୍ଥାକୁ ଫେରି ଆସିଲେ ବି ଅନେକ ଖର୍ଚ୍ଚ ହୋଇପାରିବ। ବଡ଼ କଥା ହେଉଛି ଫନି ବିଷୟ ଆଲୋଚନା କରାଯାଇଛି। ଫନି ବାତ୍ୟା ବିପନ୍ନ ଲୋକମାନଙ୍କ ପାଇଁ ଏଠି ଅର୍ଥ ବ୍ୟବସ୍ଥା ଅଧିକ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ସରକାର ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯେଉଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିବା ପାଇଁ, ଯାହା ରାଜି ସେମାନେ ହେଲେ, ଅନୁଦାନ ପରିମାଣ 90ରୁ 10, 90 କେନ୍ଦ୍ର ସରକାର ବହନ କରିବେ, 10% ରାଜ୍ୟ ସରକାର ବହନ କରିବେ। ଏ ମଧ୍ୟ ଫନିର ଯେଉଁ ବିପନ୍ନ ଅବସ୍ଥା, ଡିଜାଷ୍ଟରରୁ ରାଜ୍ୟ ଅନେକ ଅଂଶରେ ସୁଧାର ପାଇପାରିବ। ଶୁଣନ୍ତୁ, ରାଜସ୍ୱ ସଂଗ୍ରହ GST ତ ବୃଦ୍ଧି ପାଇଛି ଏବଂ ଏକ୍ସାଇଜରେ ବୃଦ୍ଧି ପାଇଛି, ଖଣିରେ ମଧ୍ୟ, ମାଇନିଂ ସେକ୍ଟରରେ ମଧ୍ୟ ଟିକସ ବୃଦ୍ଧି ପାଇଛି। ସେ କହୁଛନ୍ତି ଗୋଟେ କଥା, ପ୍ରତିଶତ ବୃଦ୍ଧି ପାଇଛି କିନ୍ତୁ ପରିମାଣ କିଛି ଜାଗାରେ କମ୍ ରହିଛି। ସେ କଥା ମଧ୍ୟ ଆଲୋଚନା କରିଛୁ ଆମେ ଏଠି। ବର୍ତ୍ତମାନ ପ୍ରାୟ ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ, ନିଜସ୍ୱ ରାଜସ୍ୱ ଏବଂ ଯେଉଁ ରାଜସ୍ୱ, ଅଣରାଜସ୍ୱ ମଧ୍ୟ ମୋଟାମୋଟି ମିଶାଇ ଦେଲେ ପ୍ରାୟ 19% ଅଧିକ ଟିକସ ସଂଗ୍ରହ ହୋଇପାରିଛି ଗଲା ମେ ମାସ ସୁଦ୍ଧା। ରାଜସ୍ୱ ସଂଗ୍ରହରେ କିଛି ପରିସ୍ଥିତିର ଉନ୍ନତି ହେଇଛି। ରାଜସ୍ୱ ସଂଗ୍ରହରେ କମିଛି ତା ନୁହେଁ।
ସେଥିପାଇଁ ଆଜି ପ୍ରସ୍ତାବ ରଖାଯାଇଛି, ଏଠି ରାଜ୍ୟ ସରକାର ଏଠି ଯଦି ପୁଞ୍ଜି ନିବେଶ ଅଧିକ କରିପାରିବେ ଅଟୋମୋବାଇଲ ସେକ୍ଟରରେ, ଟୁରିଜିମ୍ ସେକ୍ଟରରେ, ଏବଂ ଯେହେତୁ ଖଣିଜ ସମ୍ପଦ ଭରା ରାଜ୍ୟ, ଏଠି ଖଣି ଭିତ୍ତିକ ଆହୁରି କିଛି ଶିଳ୍ପ କରିପାରିବେ, ତାହେଲେ ଓଡ଼ିଶାରେ ମଧ୍ୟ ସମ୍ବଳ ବୃଦ୍ଧି ଯଥେଷ୍ଟ ହୋଇପାରିବ। ମୋ ରାଜ୍ୟସଭା ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ ବା ମୁଁ ସେ ଆଲୋଚନା କିଛି କରୁନାହିଁ। ରାଜ୍ୟସଭାକୁ 3 ଜଣ ଯିବେ, କିଏ ଯିବେ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ଯିଏ ସର୍ବୋଚ୍ଚ କର୍ତ୍ତା, ଏ ନିଷ୍ପତ୍ତି ତାଙ୍କର।
କ'ଣ ମାନଦଣ୍ଡ ଥିବା ଦରକାର? କେଉଁ ମାନଦଣ୍ଡ ଆଧାରରେ?
ମୁଁ ଏ ଉପରେ ଅଧିକ କିଛି କହିବା ପ୍ରାସଙ୍ଗିକ ହେବ ନାହିଁ। ବିଜୁ ଜନତା ଦଳରେ ମୁଁ ଅଛି। ବିଜୁ ଜନତା ଦଳ ଗୋଟେ ଛୋଟିଆ କର୍ମକର୍ତ୍ତା। ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଉଛି, ଯେଉଁ ଦାୟିତ୍ୱ ମଧ୍ୟ ଯେତେବେଳେ ଦିଆଯିବ, ତାକୁ ମୁଁ ସମ୍ପାଦନ କରିବି। ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ମୋର କିଛି କହିବା ଉଚିତ ନୁହେଁ। ଏ କଥା ତ ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, ଅନେକ ଦିନ ହେଲା କହି ଆସୁଛନ୍ତି। ନିର୍ବାଚନ କମିଶନ ମଧ୍ୟ ମତାମତ ରଖିଛନ୍ତି। ମୁଁ କହିବି ସମଗ୍ର ଭାରତବର୍ଷ ପାଇଁ ମୋ ବ୍ୟକ୍ତିଗତ ମତ ହେବ, ଏକ ସମୟରେ ନିର୍ବାଚନ ହେବା ଉଚିତ। ଏକ ସମୟରେ ନିର୍ବାଚନ ଲୋକସଭା ବିଧାନସଭା ପାଇଁ ହେଇପାରିଲେ ଯେଉଁ ଅନେକ ସମୟ ନଷ୍ଟ ହେଉଛି, ଉନ୍ନୟନମୂଳକ କାମ ଅଗ୍ରଗତିରେ ବାଧାପ୍ରାପ୍ତ ହେଉଛି, ଏଥିରୁ ବଞ୍ଚି ଯାଇପାରିବା ଏବଂ ଅନେକ ଗୁଡ଼ିଏ ଖର୍ଚ୍ଚ ବି ହେଉଛି, ଏଥିରୁ ମଧ୍ୟ ଦେଶ ରକ୍ଷା ପାଇଯାଇପାରିବ। ଏକ ସମୟରେ ହେବା ଉଚିତ। ତେଣୁ ମୁଖ୍ୟମନ୍ତ୍ରୀ ଯିବେ, ଯେଉଁଟା ଆମ ଦେଶକୁ, ରାଜ୍ୟକୁ, ରାଜ୍ୟବାସୀଙ୍କୁ ସହାୟତା କରିବ, ଆକୁ ସବୁ ଆଖି ଆଗରେ ନିଶ୍ଚୟ ମତାମତ ଦେବେ। ସିଏ ତ ମତାମତ କ'ଣ ରଖିବେ। ମୋର ବ୍ୟକ୍ତିଗତ ମତ, ମୁଁ ବ୍ୟକ୍ତିଗତ ମତ ମଧ୍ୟ ଅନେକ ସମୟ ଦେଇଛି, ଆଜି ବି ଦେଉଛି, ଲୋକସଭା ବିଧାନସଭା ନିର୍ବାଚନ ଏକ ସମୟର ଉଚିତ ଦେଶର ହିତ ପାଇଁ। ଦଳ ଶୁଣନ୍ତୁ, ଦଳର ତ ମୁଁ ଅଥରାଇଜ୍ ଲୋକ ନୁହେଁ ଏସବୁ କହିବା ପାଇଁ। ଦଳ ବି କ'ଣ ଆଲୋଚନା ହେଇଛି ମୁଁ ଜାଣି କହିନି। ଦଳ ତରଫରୁ, ସେଥିପାଇଁ ଦଳ ପକ୍ଷରୁ ମୁଁ କହିପାରିବି ନାହିଁ। ଦଳ ସବୁ ଅଛନ୍ତି, ମୁଖପାତ୍ର ଦଳ ସବୁ ରହିଛନ୍ତି, ଅଥରାଇଜ୍ ଲୋକ ଅଛନ୍ତି, କହିବେ ସେମାନେ। ତ ମୋର ବ୍ୟକ୍ତିଗତ ମତ ମୁଁ କହିଲି। ଏକ ଜଣେ ସାଧାରଣ ଲୋକ, ସଚେତନ ଲୋକ ବି ମତ ଏଇଟା ବି ହେବ, ସମସ୍ତଙ୍କର ହେବ। ଦଳ ବି କାହିଁ ଅରାଜ ହେବ? ପରିସଂଖ୍ୟାନ ବିଭାଗ କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ ଅର୍ଗାନାଇଜେସନ୍ ତ କହୁଛି ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। ବର୍ତ୍ତମାନ ପ୍ରାୟ ଏକ ସମୟରେ 55% ଥିଲା ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟା, ଏବେ ତ ପ୍ରାୟ 30କୁ କମିଛି। ସିଏ ଦାରିଦ୍ର୍ୟତା ନିଶ୍ଚୟ କମିଛି, ଆପଣ ଅନେକ ଭାବରେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ମୁକ୍ତ ହେବା ଉଚିତ। ଆମେ ଆଗେ ବର୍ତ୍ତମାନ ଲୋକମାନଙ୍କୁ ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି, ଆମେ ଭତ୍ତା ଦେଉଛନ୍ତି, ଅନେକ କଥା ଦେଉଛନ୍ତି, କିନ୍ତୁ ଲୋକମାନଙ୍କର ସ୍ଥାୟୀ ସମ୍ବଳ, ସ୍ଥାୟୀ ଇନକମ୍ ନହେଲା ପର୍ଯ୍ୟନ୍ତ ଆମେ ଦାରିଦ୍ର୍ୟତା ଯେପରି କମିବା କଥା ସେପରି କମିଛି ବୋଲି କହିପାରିବା ନାହିଁ। କିନ୍ତୁ ଅନେକ କ୍ଷେତ୍ରରେ ଲୋକମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେଇଛି। ଯିଏ ଚାଉଳ ନେଉଛନ୍ତି, ଟଙ୍କିକିଆ ଚାଉଳ, କେନ୍ଦ୍ର ସରକାରଙ୍କ ଅନୁଦାନରେ ହେଉ କି ରାଜ୍ୟ ଅନୁଦାନରେ ହେଉ, ନିଶ୍ଚୟ ଗରିବ ଲୋକ। ସେ ତ ଗରିବ ନାହିଁ ତ ଚାଉଳ କାହିଁ ସେ ନେଉଛି? ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ ଏବେ ବି ରହିଛି, ଗରିବ ଲୋକଙ୍କ ସଂଖ୍ୟା ବହୁତ ରହିଛି। ନହେଲେ କାହିଁକି ମୁଖ୍ୟମନ୍ତ୍ରୀ ଆକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କର ବୋଲି ଦାବି କାହିଁକି କରନ୍ତେ? ନିଶ୍ଚୟ ଓଡ଼ିଶା ଏକ ପଛୁଆ ରାଜ୍ୟ, ଦରିଦ୍ର ସୀମାରେଖାରେ ବାସ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ସେଇଥିପାଇଁ ତ ଆମେ କହୁଛୁ ବଡ଼ ବଜେଟ୍ କର, ସମ୍ବଳ ଅଧିକ ଦିଅ, କେନ୍ଦ୍ର ସରକାର କୋଲ୍ ରୟାଲ୍ଟି ରିଭାଇଜ୍ କରନ୍ତୁ। ୟାକୁ ହିସାବ କିଏ କରେ? ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ ଅର୍ଗାନାଇଜେସନ୍ ଅଛି, national NSO, national statistic organisation ଯିଏ ଅଛି, ସେଇମାନେ ପରିସଂଖ୍ୟାନ ସ୍ଥିର କରନ୍ତି। ଦରିଦ୍ର ସୀମାରେଖା ତଳେ କେତେ ଲୋକ ରହିଛନ୍ତି ସେ ଜାତୀୟ ସଂସ୍ଥା କେନ୍ଦ୍ର ସରକାର ହିଁ କହନ୍ତି ତାକୁ। ଆମେ ରାଜ୍ୟ ସରକାର କରନ୍ତି ନାହିଁ, କେନ୍ଦ୍ର ସରକାର କରନ୍ତି। ତାଙ୍କରି ହିସାବ ଅନୁସାରେ ଓଡ଼ିଶାରେ ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟା କମିଛି। ଏକ ସମୟରେ ତାଙ୍କ ରିପୋର୍ଟ ଅନୁସାରେ 55 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ଥିଲେ। ତାଙ୍କରି ସୀମା ଅନୁସାରେ ଏଖୁଣି 30 ସେ ଖସି ଆସିଲାଣି। ରାଜ୍ୟ ସରକାର କିଛି ମେକାନିଜିମ୍ ନାହିଁ, ଦରିଦ୍ର ସୀମାରେଖା ଉପରେ କେତେ ଅଛନ୍ତି, ତଳେ କେତେ ଅଛନ୍ତି, ଏହି ହିସାବ ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ବିଭାଗ ହିଁ ଏହାର ପରିସଂଖ୍ୟାନ ଦିଅନ୍ତି। ଓଡ଼ିଶାରେ କ'ଣ ଆପଣ 72 ବର୍ଷ ସ୍ୱାଧୀନତା ହେଲା ପରେ ଅନେକ ଲୋକଙ୍କ ଆର୍ଥିକ ସ୍ଥିତି ଉନ୍ନତି ହେଇନି? ଆପଣମାନେ କ'ଣ ଗାଁ ଗଣ୍ଡରୁ ଆସିନାହାନ୍ତି? ଅନେକ ଉନ୍ନତି ହେଇଛି, କିନ୍ତୁ ଆମେ ଚାହୁଁଛୁ ଆହୁରି ଉନ୍ନତି ହେବା ଦରକାର।
ଭିକାରୀ କ'ଣ ଗାଁ ଗଣ୍ଡାରେ ଆପଣ ଦେଖୁଛନ୍ତି ଆଜିକାଲି? ସମସ୍ତେ କ'ଣ ସାଇକେଲ ଚଳାଉଛନ୍ତି ଆଜିକାଲି? ଅନେକ ଆର୍ଥିକ ସ୍ଥିତିର ଅନେକ ଉନ୍ନତି ହେଇଛି, କିନ୍ତୁ ଆହୁରି ଅଧିକ ଉନ୍ନତି ହେବା ଆବଶ୍ୟକ। ଉନ୍ନତି ହେଇପାରିବ କେଉଁଦିନ? ଯେଉଁଦିନ ବେକାର ସମସ୍ୟା ଦୂର ହେଇପାରିବ, ପ୍ରତି ଘରେ ଲୋକ ନିଯୁକ୍ତି ପାଇପାରିବେ, ସେଦିନ ଯାଇକି ଆର୍ଥିକ ସ୍ଥିତିର ଉନ୍ନତି ହେଇପାରିବ। ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କ ଆଗରେ, ରାଜ୍ୟ ସରକାର ଆଗରେ ବେକାରୀ ସମସ୍ୟା ସମାଧାନ କରିବା ପାଇଁ ସବୁ କାର୍ଯ୍ୟକ୍ରମ ନେଉଛନ୍ତି। ବଡ଼ ସମସ୍ୟା ଦେଶବାସୀଙ୍କ ଆଗରେ ହେଉଛି ବେକାରୀ ସମସ୍ୟାର ସମାଧାନ।